ନମସ୍କାର। ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ, ବୁଧବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆମେରିକା ଟାର୍ଗେଟ ବିରୁଦ୍ଧରେ ରୁଷ ଭାରତକୁ ସମର୍ଥନ କରିବା ପରେ ପୁଣି ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଭାରତ ଆଉ ଭଲ ବାଣିଜ୍ୟ ସହଯୋଗୀ ହୋଇ ରହିନାହିଁ। 24 ଘଣ୍ଟା ଭିତରେ ଆମେ ମୋଟା ଅଙ୍କର ଟାରିଫ ଲଗାଇବାକୁ ଯାଉଛୁ। ରୁଷରୁ ତେଲ କିଣିବା ନେଇ ଭାରତ ଉପରେ ଚାପ ସୃଷ୍ଟି କରିବାକୁ ଟ୍ରମ୍ପ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଭାରତ ଉପରେ ଆଗାମୀ 24 ଘଣ୍ଟା ମଧ୍ୟରେ ଅତିରିକ୍ତ ଶୁଳ୍କ ଲଗାଯିବ ବୋଲି ସେ ଚେତାବନୀ ଜାରି କରିଛନ୍ତି। ବୁଧବାର ଟ୍ରମ୍ପ ଆମେରିକା ଗଣମାଧ୍ୟମ ସିକ୍ୱେନ୍ସ ପ୍ରତିକ୍ରିୟା ଦେଇ କହିଛନ୍ତି, ଭାରତ ଏକ ଭଲ ବାଣିଜ୍ୟିକ ସହଯୋଗୀ ହୋଇନାହିଁ, କାରଣ ସେମାନେ ଆମ ସହିତ ବହୁତ ବ୍ୟବସାୟ କରୁଛନ୍ତି, କିନ୍ତୁ ଆମେ ସେମାନଙ୍କ ସହିତ ବ୍ୟବସାୟ କରିପାରୁନାହୁଁ। ତେଣୁ ଆମେ 25% ଶୁଳ୍କ ଲଗାଇବାକୁ ସ୍ଥିର କରିଥିଲୁ, କିନ୍ତୁ ଭାବୁଛି ମୁଁ ଆଗାମୀ 24 ଘଣ୍ଟା ମଧ୍ୟରେ ଏହାକୁ ବଡ଼ ଧରଣ ବୃଦ୍ଧି କରିବି, କାରଣ ସେମାନେ ରୁଷୀୟ ତେଲ କିଣୁଛନ୍ତି। ସେମାନେ ଯୁଦ୍ଧ ମେସିନକୁ ଇନ୍ଧନ ଯୋଗାଇବା ଭଳି କାମ କରୁଛନ୍ତି। ଏବେ ମିଡିଆକୁ ପ୍ରତିକ୍ରିୟା ଦେଇ ଆଗାମୀ 24 ଘଣ୍ଟା ମଧ୍ୟରେ ଭାରତ ବିରୁଦ୍ଧରେ ବଡ଼ ଶୁଳ୍କ ବୃଦ୍ଧି କରାଯିବ ବୋଲି ସେ ଧମକ ଦେଇଛନ୍ତି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ଉତ୍ତରକାଶୀରେ ବାଦଲଫଟା ବର୍ଷା ପରେ ବଡ଼ ଦୁର୍ଘଟଣା ହୋଇଛି। ଗାଙ୍ଗୋତ୍ରୀଧାର ଓ ମୁଖୱା ନିକଟରେ ଥିବା ଧରାଲି ଗାଁରେ ମଙ୍ଗଳବାର ବାଦଲଫଟା ବର୍ଷା ପରେ ବନ୍ୟା ହୋଇଛି। ଦ୍ରୁତ ଗତିରେ ପାହାଡ଼ର ନିମ୍ନ ଅଞ୍ଚଳରୁ ବୋହି ଆସିଥିଲା ପାଣି, ଯାହା ଫଳରେ ବହୁ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏହି ଘଟଣା ଖୁବ୍ ଗମ୍ଭୀର ଓ ଏହା ସ୍ଥାନୀୟ ଲୋକଙ୍କୁ ଚିନ୍ତାରେ ପକାଇଛି। ବନ୍ୟା ପାଣିରେ ଘର ଭାଙ୍ଗିବା ପରେ ନାଳ ପାଣି ସହ ବୋହିଯାଇଛି, ଯାହା ଭିତରେ ଅନେକ ଲୋକ ଦବି ହୋଇ ରହିଯାଇଥିବା ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ନିଖୋଜ ଅଛନ୍ତି। ବାଦଲ ଫାଟି ନାଳରେ ପାଣି ଆସିବା ପରେ ପୂରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏବେ ସେଠାରେ ଉଦ୍ଧାରକାରୀ ଜାରି ରହିଛନ୍ତି। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଦୁର୍ଘଟଣା ନେଇ ସୂଚନା ମିଳିଛି। ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମ କହିଛନ୍ତି, ଧରାଲି ଉତ୍ତରକାଶୀ ଅଞ୍ଚଳରେ ବାଦଲ ଫାଟିବା ଯୋଗୁଁ ପ୍ରବଳ ପରିମାଣରେ କ୍ଷୟକ୍ଷତି ହୋଇଛି। ଉଦ୍ଧାରକାରୀ ପାଇଁ ଏସଡିଆରଏଫ, ଏନଡିଆରଏଫ, ଜିଲ୍ଲା ପ୍ରଶାସନ ତଥା ଅନ୍ୟ ଟିମ୍ ଯୁଦ୍ଧସ୍ତରରେ କାର୍ଯ୍ୟ ଲାଗି ରହିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଆଶାୟୀ ଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆଇବିପିଏସ୍ ତରଫରୁ 10,000ରୁ ଅଧିକ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଅନଲାଇନ୍ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। 10,277ଟି ପଦ ଖାଲି ଥିବା ବେଳେ କଷ୍ଟମର ସର୍ଭିସ ଆସୋସିଏଟ୍ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଅଗଷ୍ଟ 1 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 21ରେ ସମାପ୍ତ ହେଉଛି। ସେପ୍ଟେମ୍ବରରେ ପ୍ରିଲିମିନାରୀ ଓ ନଭେମ୍ବରରେ ମୁଖ୍ୟ ପରୀକ୍ଷା ହେବ। ଆସନ୍ତା ବର୍ଷ ମାର୍ଚ୍ଚ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। 2025 ମସିହା ଅଗଷ୍ଟ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 20ରୁ 28 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବା ଆବଶ୍ୟକ। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପଦ ସଂରକ୍ଷିତ ରହିଥିବା ବେଳେ ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ 249ଟି ପଦ ସଂରକ୍ଷିତ ରହିଛି। ପରବର୍ତ୍ତୀ ଖବର, ବଡ଼ ଦେଉଳକୁ ହିଡେନ୍ କ୍ୟାମେରା ବିପଦ। ଚଷମାରେ କ୍ୟାମେରା ଖଞ୍ଜି 2 ଦିନରେ ଧରାପଡ଼ିଲେଣି ଦୁଇ ଅମାନିଆ। ଗତକାଲି ଧରାପଡ଼ିଲେ ସୁରଟର ଯୁବକ। ଘଟଣାକୁ 24 ଘଣ୍ଟା ନ ପୂରୁଣୁ ପୁଣି ଧରାପଡ଼ିଲେ ଆଉ ଜଣେ ବଙ୍ଗୀୟ ଯୁବକ। ଆଇନ ମନ୍ତ୍ରୀ କହିଲେ, ଆହୁରି କଡ଼ାକଡ଼ି ହେବ ଚେକିଂ। ଶ୍ରୀମନ୍ଦିରରେ ସ୍ପାଇ କ୍ୟାମେରା ଧରା ପଡ଼ିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଏ ବାବଦରେ ସରକାର ଗମ୍ଭୀରତା ସହ ଚିନ୍ତା କରୁଛନ୍ତି। କେମିତି କଠୋର ଚେକିଂ ହେବ ସେନେଇ ପ୍ରକ୍ରିୟା ଆରମ୍ଭ ହେବ। ଏହାସହ ଯେଉଁମାନେ ଚଞ୍ଚକତା କରି ଶ୍ରୀମନ୍ଦିର ଫଟୋ ଉଠାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ଦଣ୍ଡବିଧାନ କରାଯିବ। ଯେହେତୁ ଚଷମାରେ ସ୍ପାଇ କ୍ୟାମେରା ଆସୁଛି, ତେଣୁ ଲୋକମାନେ ଯେତେବେଳେ ସିଂହଦ୍ୱାର କିମ୍ବା ଅନ୍ୟ ଦ୍ୱାରରେ ପ୍ରବେଶ କରୁଛନ୍ତି, ପୁଲିସ ଜାଣିବା ବି କଷ୍ଟକର ହେଉଛି। କେବଳ ଫଟୋ ଉଠାଇବା ସମୟରେ ଲାଇଟ୍ ଜାଳିଲେ ଜାଣି ହେଉଛି। ପରବର୍ତ୍ତୀ ଖବର, ଯଦି ଆପଣ କିମ୍ବା ଆପଣଙ୍କ ପିତାମାତା ଅବସର ପାଇଁ ନିବେଶ କରିବାକୁ ଚାହୁଁଛନ୍ତି ଏବଂ ନିବେଶ ସମ୍ପୂର୍ଣ୍ଣ ନିରାପଦ ରହି ଭଲ ରିଟର୍ଣ୍ଣ ମିଳିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ସିନିୟର ସିଟିଜନ ସେଭିଂ scheme ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ଅବସର ପରେ ଯଦି ନିୟମିତ ଆୟର କୌଣସି ଉତ୍ସ ନଥାଏ, ତେବେ ଏକ ଏପରି ଯୋଜନାର ଆବଶ୍ୟକତା ହୁଏ ଯାହା ପ୍ରତି ମାସରେ ନିଶ୍ଚିତ ଆୟ ଦେଇପାରେ। Post office senior citizen saving scheme ଏହି ଆବଶ୍ୟକତାକୁ ପୂରଣ କରେ। ଏହି ଯୋଜନାରେ ନିବେଶ କରି ଆପଣ ପ୍ରତି ମାସରେ ପ୍ରାୟ 20,000 ଟଙ୍କା ପର୍ଯ୍ୟନ୍ତ ନିୟମିତ ଆୟ ପାଇପାରିବେ, ତାହା ମଧ୍ୟ କୌଣସି ଅସୁବିଧା ବିନା। କେଉଁମାନେ ନିବେଶ କରିପାରିବେ ଶୁଣନ୍ତୁ। ଏହା ଏକ ସରକାରୀ ଯୋଜନା, ଯାହା ବିଶେଷ ଭାବେ ବରିଷ୍ଠ ନାଗରିକମାନଙ୍କ ପାଇଁ ପ୍ରସ୍ତୁତ। 60 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ବ୍ୟକ୍ତି ଏହି ଯୋଜନାରେ ଆକାଉଣ୍ଟ ଖୋଲିପାରିବେ। ସରକାରୀ କର୍ମଚାରୀ ଯଦି 55ରୁ 60 ବର୍ଷ ମଧ୍ୟରେ ଭିଆରଏସ୍ ନିଅନ୍ତି, ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଏହା ସହିତ ପ୍ରତିରକ୍ଷା କ୍ଷେତ୍ର, ସେନା, ବାୟୁସେନା, ନୌସେନା ରୁ ଅବସରପ୍ରାପ୍ତ ବ୍ୟକ୍ତି 50 ବର୍ଷ ବୟସରୁ ଏହି ଯୋଜନାରେ ଯୋଗ ଦେଇପାରିବେ। ପରବର୍ତ୍ତୀ ଖବର, 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଓ ପେନସନଧାରୀଙ୍କ ପାଇଁ ଏକ ଖୁସି ଖବର। ଜୁଲାଇ ଡିସେମ୍ବର ପାଇଁ ମହଙ୍ଗା ଭତ୍ତା ଡିଏର ଘୋଷଣା ଦୀପାବଳି ସୁଦ୍ଧା କରାଯିବ। ଡିଏରେ 3% ବୃଦ୍ଧି ହେବ। ଏପରି ସ୍ଥିତିରେ ବର୍ତ୍ତମାନ ଡିଏ 55 ପ୍ରତିଶତରୁ ବୃଦ୍ଧି ପାଇ 58 ପ୍ରତିଶତରେ ପହଞ୍ଚିଯିବ। ଗତ ଜାନୁଆରୀରେ କେନ୍ଦ୍ର ସରକାର ମାତ୍ର 2% ଡିଏ ବଢ଼ାଇଥିଲେ। ଫଳରେ ଡିଏ 53 ପ୍ରତିଶତରୁ ବଢ଼ି 55% ହୋଇଯାଇଥିଲା। ସେ ସମୟରେ କର୍ମଚାରୀଙ୍କ ମଧ୍ୟରେ ସାମାନ୍ୟ ନିରାଶା ଦେଖିବାକୁ ମିଳିଥିଲା। ଗତ 12 ମାସର ମୁଦ୍ରାସ୍ଫୀତିର ତଥ୍ୟ ଓ ସୂତ୍ର ଆଧାରିତ ଗଣନା ଆଧାରରେ ଡିଏ ବର୍ଷକୁ ଦୁଇଥର ପ୍ରତି 6 ମାସରେ ସଂଶୋଧନ କରାଯାଇଥାଏ। ଶ୍ରମ ବ୍ୟୁରୋ ତଥ୍ୟ ଅନୁସାରେ ଚଳିତ ବର୍ଷ ଜୁନ ମାସ ପାଇଁ ଅଖିଳ ଭାରତୀୟ ସିପିଆଇ ଆଇଡବ୍ଲ୍ୟୁ ଏକ ଅଙ୍କ ବଢ଼ି 145 ରହିଛି। ନିକଟରେ ଶ୍ରମ ବ୍ୟୁରୋ ଜୁନ ମାସ ପାଇଁ ଔଦ୍ୟୋଗିକ ଶ୍ରମିକଙ୍କ ପାଇଁ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ସିପିଆଇ ଆଇଡବ୍ଲ୍ୟୁ ଜାରି କରିଥିଲା, ଯାହାକି 145 ଥିଲା। ଏଥିସହିତ 2024 ମସିହା ଜୁଲାଇ ଓ 2025 ଜୁନ ମଧ୍ୟରେ 12 ମାସରେ ଆଭରେଜ ସୂଚକାଙ୍କ 143.6 ହୋଇଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ରାସନ କାର୍ଡ ପାଇଁ ନୂଆ ନିୟମ ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ ରାସନ କାର୍ଡଧାରୀଙ୍କୁ ପ୍ରତି 5 ବର୍ଷରେ ଇ-କେୱାଇସି କରିବା ବାଧ୍ୟତାମୂଳକ। ଯଦି ଏହି କାମ ନ କରାଯାଏ, ତେବେ ରାସନ କାର୍ଡ ସସ୍ପେଣ୍ଡ ହୋଇପାରେ ଏବଂ ମାଗଣା ଚାଉଳ କି ଗହମ ମିଳିବ ନାହିଁ। ସରକାରଙ୍କ କହିବା ଅନୁସାରେ ଏହି ନିୟମ ରାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଏବଂ ନକଲି କାର୍ଡ ଓ ଜାଲିଆତି ରୋକିବା ପାଇଁ ଲାଗୁ କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାଜ୍ୟକୁ 3 ମାସ ମଧ୍ୟରେ ସମସ୍ତ ରାସନ କାର୍ଡଧାରୀଙ୍କ ଇ-କେୱାଇସି ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ଏହାଦ୍ୱାରା ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ତାଲିକାରୁ ବାଦ ଦିଆଯିବ ଏବଂ ଯୋଗ୍ୟ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟର ଲାଭ ମିଳିବ। ଏହା ସହିତ ଯଦି କୌଣସି ବ୍ୟକ୍ତି 6 ମାସ ପାଇଁ ରାସନ ନେଇ ନଥାନ୍ତି, ତେବେ ତାଙ୍କ କାର୍ଡ ସାମୟିକ ଭାବେ ସସ୍ପେଣ୍ଡ ହୋଇପାରେ। ତେବେ ଉପଯୁକ୍ତ ଡକ୍ୟୁମେଣ୍ଟ ଜମା କଲେ ଏହା ପୁନଃ ସକ୍ରିୟ କରାଯାଇପାରିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ନାରୀ ନିର୍ଯାତନାକୁ ନେଇ ଓଡ଼ିଶା ଉଠୁଥିବା ପଡୁଥିବା ବେଳେ ଓଡ଼ିଶାକୁ ମିଳିଛି ନୂଆ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଗୋଟିଏ ଦିନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଦେଇଛନ୍ତି ସରକାର। ମହିଳା କମିଶନ ଅଧ୍ୟକ୍ଷ ଓ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ ଅଧ୍ୟକ୍ଷ ପଦରେ ନୂଆ ନିଯୁକ୍ତି ଦିଆଯାଇଛି। ଦୀର୍ଘ 8 ମାସ ହେଲା ଖାଲି ପଡ଼ିଥିବା ମହିଳା କମିଶନ ପଦବୀରେ ନୂଆ ନିଯୁକ୍ତି ଦେଇଛନ୍ତି ସରକାର। ବାଲେଶ୍ୱରର ବିଜେପି ନେତ୍ରୀ ଶୋଭନା ମହାନ୍ତିଙ୍କୁ ମହିଳା କମିଶନ ଅଧ୍ୟକ୍ଷା ଭାବେ 3 ବର୍ଷ ପାଇଁ ନିଯୁକ୍ତି ଦେଇଛନ୍ତି ମୋହନ ସରକାର। ପୂର୍ବ ମହିଳା କମିଶନ ମିନତୀ ବେହେରାଙ୍କ କାର୍ଯ୍ୟକଳାପରେ ମୋହନ ସରକାର ଅସନ୍ତୁଷ୍ଟ ଥିଲେ। ଗତ ନଭେମ୍ବରରେ କାରଣ ଦର୍ଶାଇ ନୋଟିସ ଦେଇ ତାଙ୍କୁ ବାହାର କରିବା ପରଠୁ ଖାଲି ପଡ଼ିଥିଲା ପଦବୀ। ଏବେ ଶୋଭନା ମହାନ୍ତିଙ୍କୁ ମହିଳା କମିଶନ ଅଧ୍ୟକ୍ଷା ଓ କମିଶନର ଚାରି ନୂଆ ସଦସ୍ୟଙ୍କୁ ମୋହନ ସରକାର ଗୁରୁ ଦାୟିତ୍ୱ ଦେଇଛନ୍ତି। ନିଯୁକ୍ତି ଘୋଷଣା ପରେ ଶୋଭନା ମହାନ୍ତି କହିଛନ୍ତି, ମହିଳାଙ୍କୁ ନ୍ୟାୟ ଦେବାକୁ କାମ କରିବେ। ନ୍ୟାୟ ଦେବାରେ ପ୍ରିୟପ୍ରୀତି ତୋଷଣ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରକୁ ପୁଣି ଥରେ ରାଜ୍ୟ ପାହ୍ୟା ଫେରାଇବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି, ପରେ ଗୃହମନ୍ତ୍ରୀ ଅମିତ ଶାହ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ଏହି ଚର୍ଚ୍ଚାକୁ ବଢ଼ାଇଛନ୍ତି। ଏହା ପୂର୍ବରୁ ଅମିତ ଶାହ ଲଗାତାର କିଛି ଦିନ ଧରି ରାଜ୍ୟ ମାନ୍ୟତା ନେଇ ଆଲୋଚନା କରିଥିଲେ। ଏହା ସହିତ ଆଜି ବସିବାକୁ ଥିବା ସଂସଦୀୟ ଦଳ ବୈଠକରେ ମଧ୍ୟ ପ୍ରଧାନମନ୍ତ୍ରୀ ସାଂସଦଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ ରହିଛି। 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ସହ ଉଭୟ ଜାମ୍ମୁ କାଶ୍ମୀର ଓ ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ମାନ୍ୟତା ଦେଇଥିଲେ। ଡିସେମ୍ବରରେ ସୁପ୍ରିମକୋର୍ଟ ଧାରା 370 ଉଚ୍ଛେଦକୁ କାଏମ ରଖିବା ସହ ଯଥାଶୀଘ୍ର ରାଜ୍ୟ ମାନ୍ୟତା ଫେରାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରଶାସନକୁ ଗତିଶୀଳ କରିବାକୁ ଅଣ୍ଟା ଭିଡୁଛନ୍ତି ସରକାର। ହେଲେ କିଛି ଠକ ଓ ଅପାରଗ ବାବୁଙ୍କ ପାଇଁ ଆଗେଇ ପାରୁନି ବିକାଶ। ଠକ ଓ ଅଳସୁଆ ଅପାରଗ ଅଧିକାରୀଙ୍କୁ ନିସ୍ତାର ନାହିଁ ବୋଲି ସରକାର କହିଛନ୍ତି। କାମ କର, ନହେଲେ ବାଧ୍ୟତାମୂଳକ ଅବସର ନିଅ। କେଉଁ ବିଭାଗରେ କେତେ ଅପାରଗ ବାବୁ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି, ଏହାର ଟିକିନିଖି ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ଯେଉଁ ଚିଠି ନେଇ ଏବେ କ୍ଷମତା କେନ୍ଦ୍ରରେ ହଲଚଲ। ମନୋଜ ଆହୁଜାଙ୍କ ନିର୍ଦ୍ଦେଶରେ ଓଏସଡି କଲ୍ୟାଣ କୁମାର ରଥ ସମସ୍ତ ବିଭାଗକୁ ଚିଠି ଲେଖିଛନ୍ତି। ଏଥିରେ 12ଟି ବିଷୟ ଉପରେ ସ୍ଥିତାବସ୍ଥାର ତଥ୍ୟ ମାଗିଛନ୍ତି ମୁଖ୍ୟ ଶାସନ ସଚିବ। ସବୁଠାରୁ ବଡ଼ କଥା ହେଉଛି, ଅଯୋଗ୍ୟ ବାବୁଙ୍କୁ ନେଇ ପ୍ରମାଣ ମିଳିଲେ ସେମାନଙ୍କୁ ଚାକିରିରୁ ବିଦା କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, Make in India versus Make in America, ଉଭୟ ଦେଶର ଗୋଟିଏ ଭଲ ପଦକ୍ଷେପ। ନିଜ ନିଜ ଦେଶରେ ଉତ୍ପାଦନକୁ ପ୍ରୋତ୍ସାହିତ କରିବା, ଆତ୍ମନିର୍ଭରଶୀଳତାକୁ ସୁଦୃଢ଼ କରିବା ପାଇଁ ଆରମ୍ଭ କରାଯାଇଛି ଯୋଜନା। ଏହି ଉଭୟ ଯୋଜନା ଲକ୍ଷ୍ୟ ଘରୋଇ ଶିଳ୍ପକୁ ପ୍ରୋତ୍ସାହିତ କରିବା, ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ଓ ନିଯୁକ୍ତି ସୃଷ୍ଟି କରିବା। ଏପର୍ଯ୍ୟନ୍ତ ଏହାକୁ ନେଇ କୌଣସି ସମସ୍ୟା ନାହିଁ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମହତ୍ୱାକାଂକ୍ଷୀ ମେକ୍ ଇନ୍ ଆମେରିକାକୁ ଆମେରିକାର ଏକ ବାଣିଜ୍ୟ ଯୁଦ୍ଧରେ ପରିଣତ କରିଛି। ସେ ଶୁଳ୍କ ଯୁଦ୍ଧ ମାଧ୍ୟମରେ ମେକ୍ ଇନ୍ ଆମେରିକାର ଉଦ୍ଦେଶ୍ୟ ହାସଲ କରିବାକୁ ଚାହୁଁଛନ୍ତି। ଯଦି ମେକ୍ ଇନ୍ ଆମେରିକା କେବଳ ଆମେରିକାର ବାଣିଜ୍ୟ ଏଜେଣ୍ଡା ହୋଇଥାନ୍ତା, ତେବେ ଏହା ଠିକ୍ ହୋଇଥାନ୍ତା। କିନ୍ତୁ ଟ୍ରମ୍ପ ଏହାକୁ ଏକ ଭୂ ରଣନୀତିକ ଏଜେଣ୍ଡାରେ ପରିଣତ କରିଛନ୍ତି ଏବଂ ଏହି ଲକ୍ଷ୍ୟ ହାସଲ କରିବା ପାଇଁ ସେ ବିଶ୍ୱର ଦେଶଗୁଡ଼ିକର ବୈଦେଶିକ ନୀତିକୁ ତାଙ୍କ ଇଚ୍ଛା ଅନୁଯାୟୀ ଚଳାଇବାକୁ ଚାହୁଁଛନ୍ତି। କିନ୍ତୁ ସେମିତି ହେବନି। ପରବର୍ତ୍ତୀ ଖବର, ମହିଳା ସୁରକ୍ଷାକୁ ନେଇ ଗତ କିଛି ମାସ ଧରି ବିରୋଧୀଙ୍କ ଟାର୍ଗେଟରେ ଥିବା ମୋହନ ସରକାର ଏକ କଡ଼ା ନିୟମ ଜାରି କରିଛନ୍ତି। ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନରେ କାମ କରୁଥିବା ମହିଳାମାନଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛନ୍ତି ସରକାର। ଶ୍ରମ ଏବଂ ଇଏସ୍ଆଇ ବିଭାଗ ଦ୍ୱାରା ଜାରି ଏହି ବିଜ୍ଞପ୍ତି ଅନୁଯାୟୀ, କୌଣସି ମହିଳା କର୍ମଚାରୀଙ୍କୁ ନାଇଟ୍ ସିଫ୍ଟରେ କାମ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଏଥିପାଇଁ ସ୍ୱେଚ୍ଛାକୃତ ଭାବରେ ନାଇଟ୍ ସିଫ୍ଟରେ କାମ କରିବାକୁ ଚାହୁଁଥିବା ମହିଳାଙ୍କଠାରୁ କମ୍ପାନୀଗୁଡ଼ିକ ଲିଖିତ ଭାବରେ ସହମତି ନେବାକୁ ପଡ଼ିବ। ଏବଂ ସରକାର କହିଛନ୍ତି ଯେ ନାଇଟ୍ ସିଫ୍ଟରେ ମହିଳାଙ୍କୁ ଏକା କାମ କରିବାକୁ ପଡ଼ିବ ନାହିଁ। ଯେକୌଣସି ସିଫ୍ଟରେ ଅତି କମରେ 3 ଜଣ ମହିଳା ଉପସ୍ଥିତ ରହିବା ଉଚିତ। ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କମ୍ପାନୀଗୁଡ଼ିକୁ ପିକଅପ୍ ଏବଂ ଡ୍ରପ୍ ସୁବିଧା ଯୋଗାଇବାକୁ ପଡ଼ିବ। ଏପରି ଯାନଗୁଡ଼ିକ ଜିପିଏସ୍ ଟ୍ରାକିଂ ସହିତ ସଜ୍ଜିତ ହେବା ଉଚିତ ଏବଂ କର୍ମଚାରୀମାନଙ୍କୁ ସେମାନଙ୍କ ଘରେ କିମ୍ବା ସେମାନଙ୍କ ଘର ପାଖରେ ଛାଡ଼ିବା ଉଚିତ। ଏହା ବ୍ୟତୀତ ସେହି ଡ୍ରାଇଭରମାନେ ସିଧାସଳଖ କମ୍ପାନୀ ତରଫରୁ କାମ କରନ୍ତୁ କିମ୍ବା ସେବା ପ୍ରଦାନକାରୀଙ୍କ ମାଧ୍ୟମରେ ନିଯୁକ୍ତି ହୁଅନ୍ତୁ, ସେମାନଙ୍କର ବାୟୋଡାଟା ଏବଂ ପୋଲିସ ଯାଞ୍ଚ ବାଧ୍ୟତାମୂଳକ ହେବ। ପରବର୍ତ୍ତୀ ଖବର, ଆଜିର ଦିନ ଅର୍ଥାତ୍ 6 ଅଗଷ୍ଟ ଆପଣଙ୍କୁ ସବୁଦିନ ଭଳି ସମାନ ଲାଗୁଥାଇପାରେ। ହେଲେ ବୈଜ୍ଞାନିକଙ୍କ ପାଇଁ ଏହି ଦିନଟି ପୃଥିବୀ ଇତିହାସ ରଚିଛି। ଆଜି ପୃଥିବୀ ନିଜ କକ୍ଷପଥରେ ପରିକ୍ରମା କରିବାକୁ 1.34 ମିଲି ସେକେଣ୍ଡ ଶୀଘ୍ର ସମୟ ନେଇଛି। ଅର୍ଥାତ୍ ଏହି ଦିନ ଏପର୍ଯ୍ୟନ୍ତ ସବୁଠାରୁ ଛୋଟ ଦିନ ଭାବରେ ପରିଗଣିତ ହୋଇପାରେ। ତେବେ ଏହା ଏତେ ଛୋଟ ଯେ ସାଧାରଣ ଲୋକ ଏହାକୁ ଅନୁଭବ କରିପାରିବେନି। ବୈଜ୍ଞାନିକମାନେ ଏହି ପରିବର୍ତ୍ତନକୁ ଖୁବ୍ ଗମ୍ଭୀରତା ସହ ନେଇଛନ୍ତି, କାରଣ ଏହାର ପ୍ରଭାବ ଜିପିଏସ୍ରୁ ନେଇ ସେୟାର ବଜାର ଟାଇମ୍ ଷ୍ଟାମ୍ପ ପର୍ଯ୍ୟନ୍ତ ପଡ଼ିପାରେ ବୋଲି କହିଛନ୍ତି। ସେସବୁ ସିଷ୍ଟମ ଯାହାକି ଅତ୍ୟନ୍ତ ସଠିକ୍ ଟାଇମିଂରେ କାମ କରୁଛି। ପୃଥିବୀ ସବୁବେଳେ ଏକ ନିଶ୍ଚିତ ସ୍ପିଡିଂ ବୁଲେନି। ଦିନର ହାରାହାରି ସମୟ 24 ଘଣ୍ଟା 86,400 ସେକେଣ୍ଡ ମନେ କରାଯାଇଥାଏ। କିନ୍ତୁ ଏହାର ସ୍ପିଡ ବହୁତ କାରଣରୁ ବଦଳୁଥାଏ। ଏହାର ସବୁଠାରୁ ବଡ଼ କାରଣ ମନେ କରାଯାଉଛି ଯେ ପୃଥିବୀର ଆଭ୍ୟନ୍ତରୀଣ କୋର। ନୂଆ ରିସର୍ଚ୍ଚ ଅନୁସାରେ ଏହି କୋର ନିଜର ଗତି ଧୀମା କରୁଛି ଓ ସନ୍ତୁଳନ ବଜାୟ ରଖିବା ପାଇଁ ବାକି ପୃଥିବୀ ଅର୍ଥାତ୍ ମାଣ୍ଟେଲ ଓ କ୍ରଷ୍ଟର ଗତି ବଢ଼ାଉଛି। ପରବର୍ତ୍ତୀ ଖବର, ଭାରତୀୟ ଡାକ ବିଭାଗ ଏହାର ଆଇକନିକ୍ ରେଜିଷ୍ଟର ପୋଷ୍ଟ ସର୍ଭିସକୁ ବନ୍ଦ କରିବାକୁ ଘୋଷଣା କରିଛି, ଯାହା 50 ବର୍ଷର ଯୁଗର ଶେଷ ବୋଲି ଦର୍ଶାଉଛି। 1 ସେପ୍ଟେମ୍ବର 2025ରୁ କାର୍ଯ୍ୟକୁ ଆଧୁନିକୀକରଣ କରିବା ଲକ୍ଷ୍ୟରେ ସ୍ପିଡ ପୋଷ୍ଟ ସହିତ ଏକ ରଣନୈତିକ ସମନ୍ୱୟର ଅଂଶ ଭାବରେ ଏହି ସେବାକୁ ପର୍ଯ୍ୟାୟକ୍ରମେ ବନ୍ଦ କରାଯିବ। 50 ବର୍ଷରୁ ଅଧିକ ସମୟ ଧରି ଏକ ବିଶ୍ୱସ୍ତ ସେବା ରେଜିଷ୍ଟର ପୋଷ୍ଟ ବା ପଞ୍ଜୀକୃତ ପୋଷ୍ଟ ଏହାର ନିର୍ଭରଯୋଗ୍ୟତା, ସୁଲଭତା ଏବଂ ଆଇନଗତ ବୈଧତା ପାଇଁ ଜଣାଶୁଣା ଥିଲା। ଚାକିରି ପ୍ରସ୍ତାବ, ଆଇନଗତ ନୋଟିସ ଏବଂ ସରକାରୀ ଚିଠିପତ୍ର ଭଳି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ପ୍ରଦାନ କରିବା ପାଇଁ ଏହି ସେବା ବ୍ୟବହାର କରାଯାଉଥିଲା, ଯାହା ଲକ୍ଷ ଲକ୍ଷ ଭାରତୀୟଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚକୁ ମିଳିଛି ସାଂଘାତିକ ତଥ୍ୟ। 2022ରେ ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ବୋର୍ଡ ପକ୍ଷରୁ କୌଣସି ଅଭିଯୋଗ ହୋଇନଥିଲା। ଉକ୍ତ ପରୀକ୍ଷାରେ ମାଲକାନଗିରି ସେଣ୍ଟରକୁ ବାତିଲ କରାଯାଇଥିଲେ ସୁଦ୍ଧା ସେଣ୍ଟର ପକ୍ଷରୁ ମଧ୍ୟ କୌଣସି ଅଭିଯୋଗ କରାଯାଇନଥିଲା। ସବୁଠାରୁ ବଡ଼ କଥା ହେଲା ଯେ ସେତେବେଳେ ବୋର୍ଡ ପକ୍ଷରୁ ଗଣମାଧ୍ୟମକୁ ଅଭିଯୋଗ ହୋଇଥିବା କଥା କୁହାଯାଇଥିଲା। ସେହିଭଳି ପୂର୍ବରୁ କେଉଁ ପରୀକ୍ଷାରେ ଅନିୟମିତତା ହୋଇଥିଲା, ତାହାର ମଧ୍ୟ ଖୋଳତାଡ଼ ଚାଲିଛି। ଯେହେତୁ ଆର୍ଥିକ କାରବାରର ଖୋଳତାଡ଼ ଚାଲିଛି, ତେଣୁ ପୂର୍ବର ଅନିୟମିତତାକୁ ଯାଞ୍ଚର ପରିସରଭୁକ୍ତ କରାଯାଇଥିବା ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ସେପଟେ କ୍ରାଇମବ୍ରାଞ୍ଚ ଆର୍ଥିକ କାରବାର ସମ୍ବନ୍ଧୀୟ କିଛି ଦସ୍ତାବିଜ ହାସଲ କରି ତଦନ୍ତ ଜାରି ରଖିଛି। ସେହିଭଳି ବୋର୍ଡର ସଭାପତି ଶ୍ରୀକାନ୍ତ ତରାଇଙ୍କୁ ମଧ୍ୟ ପୂର୍ବରୁ 4 ଥର କ୍ରାଇମବ୍ରାଞ୍ଚ ଡାକି ପଚରାଉଚରା କରିଥିଲା ବେଳେ ଆଗକୁ ମଧ୍ୟ ତାକୁ ପୁନର୍ବାର ଡକାଯାଇପାରେ ବୋଲି କହିଛନ୍ତି। ଅନ୍ୟପଟେ ସବୁକିଛି ଯାଞ୍ଚ କରିବା ପରେ ଆଉ କାହାର ସମ୍ପୃକ୍ତ ରହିଛି ତାହାର ଖୋଳତାଡ଼ ଜାରି ରହିଛି। କେବେ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ରିମାଣ୍ଡରେ ଅଣାଯିବ, ସେନେଇ କୌଣସି ସ୍ପଷ୍ଟ କରିନାହିଁ କ୍ରାଇମବ୍ରାଞ୍ଚ। ତେବେ ଆଗକୁ ଗିରଫଦାରୀ ବୃଦ୍ଧି ପାଇବ ବୋଲି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।